ମିଟ୍ ମସଲା ପକେଇ ନଥିଲୁ? ହଁ, ଗରମ ମସଲା ଟିକେ ପକେଇଦେ। ନିଅନ୍ତୁ ଭାଇ।
ସୋସିଆଲ ୱାର୍କର ଭାଇ।
ତେଲ ପକାନ୍ତୁ। ଆଉ ଆମେ ତେଲ ଆଣି ଦେଇଥିବାରୁ ଆମକୁ ଟିକେ thank you କୁହନ୍ତୁ। ଏ ଭିଡ଼ିଓରେ ହେ ଭିଡ଼ିଓ ହେଇଗଲା, ଭିଡ଼ିଓ ହେଇଗଲା, ବନ୍ଦ କରିଦେବା। ପଇସା ଟିକେ ଭାଇ ଦେଇଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଆମର ଆଜି ଡ୍ୟୁଟି ବି ନାହିଁ, ଡ୍ୟୁଟି ବି ଅଫ୍ ଅଛି। ତ ଆଜି ଆମର ଫିଷ୍ଟ ହେବାର ପ୍ଲାନିଂ ବି ଅଛି। ଆଉ ସିତୁ, ଗୁଡ଼ୁ ହେରିକା ସବୁ ଆସୁଛନ୍ତି। ଗୁଡ଼ୁ ତ ନାହିଁ, ଆଉ ଚିକୁର ସିତୁର ଆସୁଛନ୍ତି। ଆଉ କୁଲୁ ବି ଯାଇଛି ଏବେ ସଉଦା ଆଣିବା ପାଇଁ। ସଉଦାଟା ଆଣିଲେ ହେରି ମସଲା ମସଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେବୁ, ନେଇକି ଯିବୁ ଏକାଥରେ ଏଇଠୁ। ନହେଲେ ସେଠି ପୁଣି ହେମଦସ୍ତା ଆଣି ଛେଚିବାକୁ ପଡ଼ିବ। ତ ଉକୁଲ ଏବେ ଆଣିକି ଆସୁଛି, ଆସିଲେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବୁ, ତାପରେ ଯିବୁ। ଆଉ ଚିକୁର ସିତୁର ବି ବାହାରିକି ଆସୁଛନ୍ତି, ଆସିଲେ ସମସ୍ତେ ସାଙ୍ଗ ହେଇକି ତାପରେ ବାହାରିବୁ। ଉକୁଲ ଆମର ସବୁ ସଉଦା ଆଣିକି ପଳେଇ ଆସିଲେଣି। ତ ଅଦା ରସୁଣଟା ଏଠି ଛଡ଼ଉଛୁ, ଆଉ ସଉଦା ସବୁ ଆସିଲେଣି ହେରି। ସେଟା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ତାପରେ ନେଇକି ଯିବୁ। ଆଉ ସେଠି ନେଇକି ନହେଲେ ଗ୍ରାଇଣ୍ଡିଙ୍ଗ ବି କରିହେବ, ଛେଚିବାକୁ ପଡ଼ିବ। ତ ଚାଲିଛି। ଆଉ ଚିକୁର ସିତୁର ତ ଏବେ ବାହାରିକି ଆସିବେ, ଆଉ ଗୁଡ଼ୁ ତ ନାହିଁ। ଆଉ ଗୁଡ଼ୁ ତ ଆମର ପୁରା ମେନ୍ ପିଲାଟା ଥିଲା, ତ ଗୁଡ଼ୁ ବି ନାହିଁ। ଗୁଡ଼ୁ ତାର ଯାଇଛି କ'ଣ ଟ୍ରେନିଂ ଅଛି କ'ଣ ଯାଇଛି ହେରି। ତ ଆମର ଚାଲିଛି ସବୁ ପ୍ରୋଗ୍ରାମ୍। ତ ବର୍ତ୍ତମାନ ଆମର କମ୍ପ୍ୟୁଟର ଇଞ୍ଜିନିୟର ବାବୁ ଆସି ପହଞ୍ଚିଗଲେ।
ମିଷ୍ଟର ରିଷିକାନ୍ତ ମହାନ୍ତି।
ବର୍ତ୍ତମାନ ସମସ୍ତେ ବାହାରିକି ପୁରା ରେଡ଼ି, ସମସ୍ତେ ଆସିଲେଣି ଏଠି। ଖାଲି ଆସ ଏକା ଆସିବ, ଆସ ତ ସେଇପଟୁ ଯିବ। ଆଉ ଜିନିଷ ବି ଆମର ସବୁ ପଳେଇ ଆସିଛି। ତବେ ଯାଉ ଯିବୁ, ତାପରେ ଯାଇକି ସେଠି ପୁରା ଦେଖୁଛୁ କେମିତି କ'ଣ ସବୁ ଆମର ରୋଷେଇ ଫୋଷେଇ ହେବ। ଆଉ ବ୍ୟାଗରେ ତ ବର୍ତ୍ତମାନ ଆମେ ଆସି ରାମଚଣ୍ଡୀରେ ପହଞ୍ଚିଲା। ଆମେ ସବୁ କିଣାକିଣି ଚାଲିଛି ନେବା ପାଇଁ, ଟପ୍ ଫପ୍ ସବୁ ନେଇକି ଯିବୁ, ରୋଷେଇ ହେବ। ଆଉ ଆସର ଚିହ୍ନା ତ ସେଇଠି, ଆସ କହିଲା ଏଠୁ ନେବା ପାଇଁ, ତ ସମସ୍ତେ ଆସିଛୁ ନେବା ପାଇଁ, ନେଇକି ଏକାଥରେ ଯିବୁ। ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସବୁ ଜିନିଷ ଫିନିଷ ବି ଆମେ ଆଣିକି ଆସିଲୁଣୁ ଭାରି। ଆଉ ବର୍ତ୍ତମାନ ଆମର ଏଠି ରୋଷେଇଟା ବି କରୁଛୁ। ଆଜି ପୁରା ଫାଙ୍କା, ଶନିବାର ତ ଲୋକ ବି ନାହାନ୍ତି, ପୁରା ଫାଙ୍କା। ତ ଏଇଠି ସବୁ ଜିନିଷ ବି ନେଇଯାଇଛୁ। ଫିଷ୍ଟ ଆମର ଏବେ ପକୋଡ଼ା ବି ଛଣା ହେବ। ଛୁରୀ ନେ, ଛୁରୀ ନେ, ଛୁରୀ ନେ।
ଅଣ୍ଡା ଆଣ।
ଅଣ୍ଡା।
ହୁଁ, ଆସ ଯାଇନ୍ତି କଣ ସେଠୁ ନେଇ ଆସିବ ଚିକେନ କାଉଣ୍ଟରଠୁ ଅଣ୍ଡା ଦିଟା।
ତ ବର୍ତ୍ତମାନ ଆମର ପକୋଡ଼ା ଛାଣିବା ପାଇଁ ଷ୍ଟାର୍ଟ ହେଲା। ଆଉ ସବୁ ଚାଲିଛି କଟାକଟି। ପାମ୍ପଡ଼ଟା ଆଗ ଛାଣିଦେଲା ପରେ ତାପରେ ପକୋଡ଼ା। ପକୋଡ଼ା କଣ ଛଣା, ମୁଁ ଭାବୁଥିଲି ଗରମ କରିକି ସକାଳେ। ସେଇଟା ପୁଣି ଲାଗିବ ତ ନା ନାଇଁ?
ଆଉ ଗୋଟେ ହେଲା।
ଏଇଟାକୁ ହଉ, ତାପରେ ସେଇଟା
ସେଟା ଅନ୍ କରୁନୁ।
ଦେ, ସେଇଟା ଅନ୍ କର।
ଏଇଟା ନିଜେ।
ଏଇଟା ହଉନି, ଗ୍ୟାସ୍ ବାହାରୁଛି ନା ବାହାରୁନି?
10 ଭିତରେ ଆଣନ୍ତୁ, ତାଠୁ ଅଧିକା।
କାହାର ନଥିବ ଏଠୁ କେତେ ଟଙ୍କା?
ଆରେ ଏଠୁ କୋଟି ଟଙ୍କା ପାଖାପାଖି ଜାଣିଛୁ ନା ଇଣ୍ଡିଆରେ?
90 ଲକ୍ଷ।
ଏଠି କିଏ ଆଣିବ?
90 ଲକ୍ଷ।
ଇଣ୍ଡିଆରେ ମାତ୍ର ଦି ଜଣ ତିନି ଜଣ ମାତ୍ର ରଖିଛନ୍ତି।
ଇଏ ମଝିରେ ଗଲା।
ନିଜ ଏଠି ଲାଇସେନ୍ସ ଗୋଟେ ରଖିଛି, କୋଉ ରାଇଡର ଗୋଟେ କିଏ ରଖିଛି ୟୁଟ୍ୟୁବରେ, ଆଉ ଗୋଟେ ଧୋନି ରଖିଛି, ଆଉ ଗୋଟେ
ୟୁକେ।
ହଁ।
ୟୁକେ ଜିରୋ।
ହଁ, ୟୁକେ ଜିରୋ ସେଟା ମୁଁ ଜାଣିନି, ସେ ରଖିଛି।
ସିଏ ରଖିଛି।
ଆଉ ଗୋଟେ ଧୋନି ରଖିଛି, ଗୋଟେ ସେ ଯୋଉ ବାବାଜୀ ଭଳିଆ ରଖିଛି ଦାଢି, ସିଏ ରଖିଛି।
ହଁ, ସିଏ ରଖିଛି। ଇଏ ୟୁକେ ଜିରୋ ରଖିଛି।
ଏଇ ତ ତେଲ।
ସେ ଖାଲି ବିକ୍ରି କରୁଛି ଆଣୁଛି।
ଖୋଲନା, ଖୋଲନା, ଖୋଲନା ଥାଏ ନା।
ସେଟା କଣ ଜଳୁନି?
ସେ ଖାଲି ବିକ୍ରି କରୁଛି ଆଣୁଛି, ବିକ୍ରି କରୁଛି ଆଣୁଛି।
ସେଟା ଥାଉ, ସେଟା ଥାଉ।
ଥାଉ, ଆଉ ଗୋଟେ ଜାଗାରେ ହବ କ'ଣ? ଚୁଲି ଲଗା, ଚୁଲି ଲଗା।
ଗୋଟାକରେ ହବ କଣ? ସେଟା ଦେଖିଲୁ ତ ପଇସା ନବ ନା ନାଇଁ?
ପଇସା କ'ଣ ନବ? ମଉସାକୁ କହୁନୁ, ସେ ଯୋଉ ଫୋନରେ କହୁନୁ ଗ୍ୟାସ୍ ଲିକ୍ ହଉଛି।
ଗ୍ୟାସ୍ ଲିକ୍ ହଉଛି।
ମନା କଲା, କହିଲା ମୁଁ ସିଙ୍ଗିଲର ପଇସା ନେବି, କହିଲା ସିଙ୍ଗିଲ ପଇସା ନେବି।
କହିଛି ତ, ନହେଲେ ପୁଣି ପଛରେ
କହିଛି, କହିଲା
ସେଇଠି ଦେଖେଇଦେବାନି ମଉସା, ଗ୍ୟାସ୍ ଲିକ୍ ହଉଛି, ଆମେ କରିବୁ କ'ଣ? ସେଇଟା ବୋଧେ ଢିଲା ହେଇଯାଇଛି ଗୋଟା ଯୋଉ ଲାଗିଛି।
ଏଇଟା ଧୀରେ ଜଳିବ।
ଏଇଟା।
ନା, ଧୀରେ ନୁହଁ। ପକୋଡ଼ା ବର୍ତ୍ତମାନ ଆମର ଷ୍ଟାର୍ଟ ଛଣାଛଣି। ଆଉ ସିତୁ ଆମର ସେପଟେ ଚୁଲି ଜାଳୁଛି ଭାତ କରିବା ପାଇଁ।
ଗୋଟେ ହାଇ ହାଉସ୍ ଆଣିକି।
ତ ବର୍ତ୍ତମାନ ଆମର ଚିକେନ ପକୋଡ଼ା ବି ଖିଆ ସରିଲାଣି।
ଆଉ ଏପଟେ ଆର ଭାତ ବସିଛି ଏପଟେ। ଆଉ ସେପଟେ ଚିକୁ ତାର ଚିକେନ ପାଇଁ ଚାଉଳ ଫାଳ ଛଣାଛଣି କରୁଛି। ସେଠୁ ସିତୁ ଏଠି ତାର ପତ୍ରରେ ଯୋଉ କାଟିକି ସବୁ ରଖୁଛି, ପିଆଜ କାଟିକି ରଖୁଛି।
ମୁଁ ଛଡଉଛି।
ଉକୁଲ ତାର ଛଡ଼ଉଛି। ଆଉ ମେନ୍ ଥୁଆଟା ଆମର ନାହିଁ ଗୁଡୁ। ଆଉ ଗୁଡୁ ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ଆଉ ଗୁଡୁ ତାର ନାହିଁ।
ଯାଇଛି ବଣୁ।
ଆଉ
କୁଆଡ଼େ ଯାଇଛି?
ବଣୁ।
କୋରାପୁଟ ପଳେଇଛି ନା।
କାମୁଡୁଥିଲା ସେଠି, ମାଙ୍କଡ଼ କାମୁଡ଼ିକି ଆସିବ।
ପିଲାଦିନେ କୁକୁରକୁ କାମୁଡ଼ି ଦେଲା ନା।
ଘୋଷ୍ଟ ରାଇଡର, ଘୋଷ୍ଟ ରାଇଡର ବନ୍ଦା, ଘୋଷ୍ଟ ରାଇଡର।
ସେପଟେ ଗ୍ୟାସରେ ଆଳୁ ଛଣା ଚାଲିଛି, ଏପଟେ ଚୁଲିରେ ଭାତ ହଉଛି।
ପିଆଜ ଆହୁରି ସେ ଛଡ଼େଇ ସିନା କାଟିବି।
ଆଉ ପାଣି ଗୁରା ଆଇରନ୍ ପାଣି ନା।
ହଉ ନୁହେଁ, ଆଗ ଦେଖିବ ସେଠି ବାହାରେ।
ପୁରା ଦେଖିଦିଅ, ନାଲିଟା ଦେଖିଦିଅ।
ଏ,
ରେଡ୍ ରାଇସ୍ ନା ରଙ୍ଗ ପକେଇଦେଲ ବା। ଆସିଛ ଗୋଟେ ଜାଳ ଆଣି ଦେଇଛି, ଦେଖନ୍ତୁ କେଡ ବଡ଼ ଆଣି ଦେଇଛି ଜାଳ। ଆରେ ଏପଟ ପୁଣି ଜଳିବ କି ନାଇଁ?
ହବ କଣ ଭାଇ, ଜଳଦି।
ଏ ଭାତ ପୁରା ନାଲି ନା?
କାଇଁ ନାଲି?
ଭାତ ନୁହଁ, ମାନେ ପାଣିଟା ନାଲି। ଆଉ ଏ ଆଇରନ୍ ପାଣି। ଆଉ
ଏ ସମୁଦ୍ର ପାଖରେ ନା।
ହଁ।
ସମୁଦ୍ର ପାଣି କଣ ନାଲି?
ଆଜି ପୁରା କେହି ନାହାନ୍ତି, ପୁରା ଫାଙ୍କା ପୁରା ଆଜି। ସଣ୍ଡେରେ ପୁରା ଭିଡ଼ ହୁଏ, ଆଜି ସଟରଡେ ତ ସେଥିପାଇଁ ଭିଡ଼ ନାହିଁ। ଆଉ ଫାଙ୍କା ପୁରା। ଆଉ
3ଟା ବାଜିଗଲା।
କପିରାଇଟ୍ ଅଛି ନା? Copyright, sound copyright.
ବୁଲିବା ପାଇଁକା ତ ଏଇଟା ରାମଚଣ୍ଡୀର ଲାଷ୍ଟ ପାଣି ବି ହେଇଛି, ମସ୍ତ ଲାଗୁଛି ପୁରା। ଆଉ ଏଠି ରାତିରେ ସବୁ ଫିଷ୍ଟ ଫିଷ୍ଟ କରନ୍ତି ଆସିକି। ସେ ଘର ଗୁରା କ'ଣ କିରେ
ଲାଟ୍ରିନ୍ ବାଥରୁମ୍।
ହଉଛି? ହଁ, କାଶ୍ମୀର ଚିଲି ସେଇ ବା।
ସବୁ ସେ ବ୍ୟାଗରେ ଅଛି, ଯାହା ଖୋଜିବୁ ସବୁ ଅଛି।
ଆଜି କିନ୍ତୁ କେହି ନାହାନ୍ତି, ପୁରା ଫାଙ୍କା ଲାଗୁଛି, ବଢ଼ିଆ ଲାଗୁଛି ନା?
ଭଲ ଲାଗୁନି, ବୋରିଂ ଲାଗୁଛି।
ବୋରିଂ ଲାଗୁଛି।
ସେ ସବୁ ଥିଲେ ଗୋଟେ ଯାଇକି ତାଙ୍କ ଗାଡ଼ିରେ ଆସିବ।
ସେଠି ନାଚୁଛନ୍ତି, ସେଠି 30 ଜଣ ଖଣ୍ଡେ ନାଚୁଛନ୍ତି। ଆଜି ପୁରା ଫାଙ୍କା, କିନ୍ତୁ ମୋତେ ପୁରା ବଢ଼ିଆ ଲାଗୁଛି ବୁଲିବା ପାଇଁ ଏଠି, ଭଲ ଲାଗୁଛି, ଫାଙ୍କା ପୁରା। ହସୁ କାହିଁକି? ଏ ଗୋଟେ ହସୁଛି, ତା ହସ ବନ୍ଦ ହଉନି। ଆସ, ସାଲଡ଼ ପାଇଁ କାଟୁନୁ, ସାଲଡ଼ ପାଇଁ। ସାଲଡ଼ କୋଉଥିରେ? ଆରେ ବାଲ୍ଟିରୁ ପାଣି ଖାଲି କରିବାକୁ ପଡ଼ିବ।
କେତେ ଜିନିଷ ଅଛି।
ଆରେ ଫୋନ୍ ଅଛି, ଭାଙ୍ଗିଯିବ। ଲାପଟପ୍ ଅଛି, ଚାପି ହେଇଯିବ, ସ୍କ୍ରିନ୍ ଫାଟିଯିବ ପରା। ଚଷମାଟା ସେ କୁରକୁରେ।
ତାର ମନେ ନାହିଁ, କହିବେ 3 ପ୍ୟାକେଟ୍ ଧରିକି
ଦେଇଦବା, ଦେଇଦବା, ଦେଇଦବା ତାକୁ। ଚିକୁ ତ ଆମର ପୁରା ହେଭି ରୋଷେଇ, ଆଉ ରୋଷେଇ କରିବା ଲାଗିଛି। ଓ କି ଲାଜ ତାର, ଯୋଉ ହସ! ଚିକୁଟି ହସିଦେଲ, ଓ ଯୋଉ ହସ ତାଙ୍କର। ହଁ, ଦିଟା ଚୁଲା ଆଣିଥିଲୁ, ହେଲେ ଏ ଚୁଲାଟା କ'ଣ ଲିକ୍ ହେଇଯାଇଛି, ତାର ଯୋଉ ଖାଲି ଗ୍ୟାସ୍ ଏଇଠୁ ବାହାରୁଛି, ଖାଲି ଲିକ୍ ହେଉଛି। ତ ସେଥିପାଇଁ ଏଇଟା ଆଉ କଲୁନି, ସେଠି ଚୁଲିରେ ଭାତ ହେଇଗଲା। ଆସିଛ କ'ଣ ଯାଇ ହୋଟେଲରୁ ଡାଲି ନେଇକି ଆଇଲା ସେ ତ।
120 ଟଙ୍କା ଆଜ୍ଞା।
ସେ ସାଧା ଖାଇବ ତ, ହୋଟେଲରୁ ଡାଲି ନେଇକି ଆଇଲା।
120 ଟଙ୍କା।
120 ଟଙ୍କା ମାନେ 20 ଟଙ୍କା, 100 ଟଙ୍କା କାଟିଦେବୁ।
120 ଟଙ୍କା ଡାଲି ବା?
ହଁ।
ବାଇଗଣ ନା।
ହୁଁ, ବାୟା ହେଇଯାଇଛି ବା ମୁଁ।
ଏଇ କେତେ ଟଙ୍କା କହିଲା?
120 ଟଙ୍କା କିଲୋ ଡାଲି। ଭୁଲ ସତ କଥା, କେତେ ଟଙ୍କା?
20 ରୁପିଆ।
ବାସ୍।
ଗୋଟେ କେଭ୍କୁ ଯାଇଥିଲୁ। ଭିତରେ ପଶି ଯାଇଛି, ମାନେ ଗଛ ଫଛ ପୁରା ସୁନ୍ଦର ପାଇଁ ଲାଗିଛି। କହିଲା ଡାଲି ନ? ମୁଁ କହିଲି ହଁ। ନା ନିଅନି, ସିଆଡ଼େ ମାନେ ଢାବାକୁ ପଳା, ଏଠି 120 ଟଙ୍କା।
ଏଇଠି ଏଇଠି ରେଷ୍ଟୁରାଣ୍ଟ ଯାଇଥିବ। ହଁ, ରେଷ୍ଟୁରାଣ୍ଟ ମନା କରିବ।
କହିଲା 120 ଟଙ୍କା। ମୁଁ କହିଲି ଡାଲି ଅଧେ କିଲୋ।
ଆମେ ଗୋଟେ ବିରିୟାନୀ ଗୋଟେ ପେଟ ପୁରା ଫୁଲ କରି ଖାଇବା ବିରିୟାନୀ।
ତା ଆଗକୁ ଗଲୁ, ଖାଲି 20 ଟଙ୍କା ଦେଇକି ଆଇଲି। କିନ୍ତୁ ଡାଲି ନାହିଁ, ଖାଲି ପାଣି।
ଏ ପାଣି ତ ଆଉ କ'ଣ ଡାଲି ବେଶୀ, ଖାଲି ପାଣି ପୁରା।
ହଉ।
ଚିକେନ ପଡ଼ିବ ଅକୁଲ, ଚିକେନ ପକେଇଦେ।
ଚିକେନ ଆଳୁ ଦିଟା ପଡ଼ିବ।
ତୁ ମସଲା ମତେ ଦେଇଦଉନ।
ଆଇଁଷ ହେଇଛି, ଖାଇବୁ ତ? ଆଳୁ।
ନା ଲାଗୁଛି।
ଏପଟେ ଢାଳୁନୁ।
ମୁଁ ଗରମ କରୁଛି। ମୁଁ ମୋର ଗରମ କରୁଛି।
ହଁ, ତୁ ତ ଗରମ କରୁନୁ।
ବୁଝିଲୁ ପାଣି।
ଆରେ ଧରି।
ପାଣି ସରିଲା, ପାଣି ସରିଲା।
ଏଇ ବୋତଲ ଧୋଇ ଆଣି ପାଣି ଦେଇ
ଏଇ ପାଣି ବୋତଲ।
ପାଣି।
ନାହିଁ ରେ।
ଆ ଦେ।
ଫୋପାଡ଼ି।
ମିଟ୍ ମସଲା ପକେଇ ନଥିଲୁ? ହଁ, ଗରମ ମସଲା ଟିକେ ପକେଇଦେ। ଆସ ତାର ସେଠି ଗରମ କରିଦେଲା ବି ଭେଜ୍ ତରକାରୀ।
ସେ ଯୋଉ ନାଚୁଥିଲେ ସେ ପଳେଇଲେଣି ନା, ତାଙ୍କ ସରିଗଲା।
ହଁ, ସେଇଟା ଅଫିସ୍ ଫିଷ୍ଟ ବୋଧେ ହଉଥିଲା। ଆଉ।
ସାଲଡ଼ଟା କରିବା, ସେ ଧୋଇକି ଆଣୁ। ଆଉ ଦେଇଦେବୁ, ଲାଷ୍ଟକୁ ଦେଇଦେ, ତା ଭିତରେ ଯେଉଁ ରହିବ।
କହୁନୁ ପୁରା ନିଗୁଡ଼ା।
ସେ କଥା ତ କହିବୁ ମୁଁ ପିଇବି ବୋଲି।
ପୁରା ନିଗୋଡ଼ାନି।
ହଁ, ପିଇଦେ।
ଲଙ୍କାଟା କାଟିଲି।
ଫୁଙ୍କିକି ପିଉଛି ବା। ତା ଗୋଟେ କାମ କରୁନୁ, ପାଣି ପୁରେଇ ଦଉନୁ, ନହେଲେ ଧୋଇଦବୁ, ପିଇଦବୁ ସବୁ।
ଦେଲ ପାଣି।
ଏ ସେ ଗିଲାସ ପାଣି ପିଇବାକୁ ଉକୁଲୁ।
ତ ବର୍ତ୍ତମାନ ଆମର ଖିଆ ପିଇ ବି ସରିଗଲା। ତ ଯାଉ ସବୁ ଏବେ ଧୁଆ ଧୁଇ କରିବୁ। ଆଉ ତାପରେ ଧୁଆ ଧୁଇ କରିସାରିଲା ପରେ ସମସ୍ତେ ଯିବୁ। ହଁ, ଏଠି ଆଉ ଥୋଇଛ, ମୁଁ କହୁନି କ'ଣ କୁଆଡ଼େ ଗଲା ଆଣିଥିଲେ। ହଁ, ପତରେ ନେଇଯାଇଛି, ଚଳିବ, କିଛି ନାହିଁ।
ପାମ୍ପଡ଼ ପୁଣି ସେଟା କାହିଁ ପକେଇଲୁ?
ରହିଲା, ତାକୁ ଦେଇଦେବା ସେଇଠି, କୁକୁର ଖାଇଦେବେ ଆଉ କ'ଣ। ଆଣି ମଉସା ପାଖରେ ସବୁ ଜିନିଷପତ୍ର ଦେଇଦେଲୁ। ତ ସମସ୍ତେ ଏବେ ଯାଉଛୁ ସି ବିଚ୍ ପାଖରେ ବୁଲିବୁ, ସି ବିଚ୍ ପାଖରେ ଯିବୁ। ଆଜି ପୁରା ଫାଙ୍କା, ଲୋକ ବି ନାହାନ୍ତି। ବର୍ତ୍ତମାନ ଆସି ସି ବିଚ୍ ପାଖରେ ପହଞ୍ଚିଗଲୁ। ଫଟୋ ଫଟୋ ଟିକେ ଉଠେଇକି ବୁଲିକି ଯିବୁ। ଆଉ ଏଠି ପୁରା ଭିଡ଼ ପ୍ରବଳ। ଏଠି ଖାଲି ପ୍ରି ୱେଡ଼ିଂ ସୁଟିଂ ହେଉଛି ତିନି ଚାରିଟା। ତ ବର୍ତ୍ତମାନ ଆମର ବୁଲାବୁଲି ବି ସରିଲା। ସି ବିଚ୍ରେ ଖାଲି ପ୍ରି ୱେଡ଼ିଂ ସୁଟିଂ ଚାଲିଛି। ଆମର ଫଟୋ ଫଟୋ ବି ଉଠିଗଲା ଏବେ। ଆଉ ଆସର ଅଛି, ବାଲି ଫୋପଡ଼ା ଫୋପଡ଼ି ହେଉଥିଲେ। ଯା, ପେଲା ପେଲି ହେଇଯିବ ପାଣି ଭିତରେ, ପେଲି ଦବ ଗଲା ଯା।
ଆମର ଯଦି ପ୍ରି ୱେଡିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ।
Pre wedding video. ଏ ଆସ ଯିଆ। ତ ବର୍ତ୍ତମାନ ଆମେ ଘରକୁ ଯାଇଥିଲୁ, ଏ ଭାଇ ବାଟରେ ଦେଖା ହେଲା, ଆଙ୍କର କ'ଣ ତେଲ ସରିଯାଇଥିଲା। ତ ଇଏ ଗାଡ଼ି ଗଡ଼ି ଗଡ଼ି ଆସିଥିଲେ, ତ ତାଙ୍କୁ ଆମେ ତେଲ ଦେବା ପାଇଁ ଆସିଛୁ। ନିଅନ୍ତୁ ଭାଇ।
ସୋସିଆଲ ୱାର୍କର ଭାଇ।
ତେଲ ପକାନ୍ତୁ। ଆଉ ଆମେ ତେଲ ଆଣି ଦେଇଥିବାରୁ ଆମକୁ ଟିକେ thank you କୁହନ୍ତୁ ଏ ଭିଡ଼ିଓରେ। ହେ, ଭିଡ଼ିଓ ହେଇଗଲା, ଭିଡ଼ିଓ ହେଇଗଲା, ବନ୍ଦ କରିଦେବା। ପଇସା ଟିକେ ଭାଇ ଦେଇଦେବେ। ତ ବର୍ତ୍ତମାନ ପୁରା ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି ଆଉ ଖୋଲୁନି ବି, ଚାର୍ଜ ପୁରା 0%। ତ ଏବେ ଯାଉଛୁ, ସିତୁ ଫୋନ୍ ଏବେ ଭିଡ଼ିଓ କରୁଛି। ତ ଘରେ ପହଞ୍ଚିଲେ ଭିଡ଼ିଓ ହେଲେ, ତାର ଘରେ ପହଞ୍ଚିଲେ ଚାର୍ଜ ହେଲେ ଭିଡ଼ିଓ ହେବ। ଏବେ ଯାଉଛୁ ଘରକୁ। ମୋ ଫୋନ୍ ତ ଚାର୍ଜ ସରିଯାଇଥିଲା, ତ ସିତୁ ଭିଡ଼ିଓରେ ଆଉ ସବୁ ତ ଭିଡ଼ିଓ କରିଦେଇଥିଲି। ତ ତାପରେ ଘରେ ଆସି ଏବେ ଚାର୍ଜ ଫାର୍ଜ କରିସାରିଲାଣି ଫୋନ୍। ତ ଏବେ ବସି ଭିଡ଼ିଓଟା ବି ଏଡ଼ିଟିଂ କରୁଥିଲି, ତ ସରିଲାଣି ବି ଭିଡ଼ିଓ ଏଡ଼ିଟିଂ। ଆଉ ଏଇଟା କାଲି ତ ଅପଲୋଡ଼ ହେବନି, ତ ଆଉ କ'ଣ ଗୋଟେ ଅପଲୋଡ଼ କରିବି। ପରଦିନ ଆଡ଼ିକି ଭାବୁଛି ଅପଲୋଡ଼ କରିଦେବି ଏଇଟାକୁ। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.